ଜଣେ ବ୍ୟକ୍ତି ତାର ଅଭିଷେକକୁ ହରେଇ ପାରେ କି?
ହଁ, ବାଇବଲରେ ଆମେ ଦେଖିପାରିବା ଅନେକ ଉଦାହରଣ ଅଛି ଯେଉଁମାନେ କି ନିଜର ଅଭିଷେକକୁ ହରେଇ ଅଛନ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ସାଉଲ ରାଜା। ଆପଣ ଯଦି ପ୍ରଥମ ସାମୁଏଲ ତାର 16 ଅଧ୍ୟାୟ ଦେଖିବେ, ସେହି ସ୍ଥାନରେ ଲେଖା ଅଛି କି ସାଉଲ ନିଜର ଅଭିଷେକକୁ ହରେଇ ବସିଲେ, କାରଣ ତାହାଙ୍କ ଠାରୁ ଈଶ୍ୱରଙ୍କର ଆତ୍ମା ଚାଲିଗଲେ ବୋଲି ଲେଖା ହେଇଛି। କାହିଁକି ଚାଲିଗଲେ? କାରଣ ସେ ଅବାଧ୍ୟ ହେଲେ। ତ ଆମମାନେ ଯଦି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁନାହୁଁ ଏବଂ ଈଶ୍ୱରଙ୍କର କଲିଂ ଅନୁସାରେ ଆମମାନେ କାର୍ଯ୍ୟ କରୁନାହୁଁ, ଶାରୀରିକ ଅଭିଳାଷର ଜୀବନଯାପନ କରୁଅଛୁ, ପାପମୟ ଜୀବନଯାପନ କରୁଅଛୁ, ଅହଙ୍କାରରେ ଜୀବନଯାପନ କରୁଛୁ, ଗର୍ବରେ ଜୀବନଯାପନ କରୁଅଛୁ, ପୁଣି ଯେତିକି ସବୁ ମନ୍ଦ ବିଷୟ, ସିନଫୁଲ୍ ବିଷୟ ଗୁଡ଼ାକ ଯଦି କାର୍ଯ୍ୟ ଆମେ କରୁଅଛୁ, ତାହେଲେ ଆମମାନଙ୍କ ଠାରୁ ଅଭିଷେକ ଦୂରେଇ ପଡ଼ିବ। ମନେ ରଖିଥାନ୍ତୁ, ଅଭିଷେକ ଏବଂ ଶାରୀରିକ ଅଭିଳାଷକୁ ମିଶେଇକି ନେବା ପାଇଁ କେବେ ମଧ୍ୟ ଚେଷ୍ଟା କରିବେ ନାହିଁ। ସେଥି ନିମନ୍ତେ ଯେଉଁମାନେ ଏସବୁ ବିଷୟ କରନ୍ତି, ସେମାନେ ନିଜ ଅଭିଷେକକୁ ହରେଇ ଦିଅନ୍ତି। ତ ଆମମାନଙ୍କୁ ବୁଝିବା ଦରକାର କି ଯଦି ଆମମାନେ ଭୁଲ ଭାବରେ ଆଚରଣ କରିବା, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆଚରଣ କରିବା ନାହିଁ, ଏମିତି ଗୋଟେ ଚାନ୍ସ ମଧ୍ୟ ଅଛି ଯେଉଁ ସମୟରେ ଆମମାନେ ନିଜର ଅଭିଷେକକୁ ହରେଇ ବସିବା।